ମେଷ ରାଶି, ଜଷ୍ଟିସ୍ କାର୍ଡ଼ ବହୁତ ବଢ଼ିଆ card, Seven of Pentacles, the Queen of Pentacles। A card indicate କରୁଛି ଆପଣଙ୍କୁ ଆଜି ଖୁସି ମିଳିବ, ନ୍ୟାୟ ବି ମିଳିବ। ଆପଣଙ୍କର ସ୍ୱର ବା ଭଏସ୍ର ଗୁରୁତ୍ୱ ଆଜି ସବୁଆଡ଼େ ରହିବ। ଯାହା କହିବେ ତାହା ଶୁଣିବେ, ଘର ଲୋକ ତ ଶୁଣିବେ। ଆଜି ଆପଣଙ୍କୁ କିଛି ଉପହାର ମିଳିପାରେ। ଖାଦ୍ୟ ତ ବହୁତ ଭଲ ମିଳିବ। ଯେଉଁ ଜାଗାକୁ ଯିବେ, ଅଫିସ୍ କିମ୍ବା ଆପଣଙ୍କର କର୍ମସ୍ଥଳରେ ଆଜି ବହୁତ ଖୁସି ରହିବେ, ଲାଇମ୍ ଲାଇଟ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, Four of Swords, Knight of Cups reverse ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ। ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଆପଣ ସ୍ପିରିଚୁଆଲିଟିକୁ ଫଲୋ କରିବା ବହୁତ ଭଲ। ଆମ ଲାଇଫ୍ରେ ବେଳେବେଳେ ଆମେ ସବୁ ମ୍ୟାଟେରିଆଲ ଜିନିଷରେ ବିଜି ରହିଯାଉ। ଏଇଟା ତ ଲାଇଫ୍ ନୁହଁ। ଲାଇଫ୍ ହେଉଛି ସବୁ ପ୍ରକାର ଜିନିଷ, ସବୁ ପ୍ରକାର ଫିଲିଙ୍ଗସ୍ ଅନୁଭବ କରିବା, ନହେଲେ ଲାଇଫ୍ଟା ସେମିତି ରହିଯିବ। ଆଜି ଆପଣ କିଛି ସ୍ୱପ୍ନ ଦେଖିବେ, ଖର୍ଚ୍ଚ ଅଛି, ହେଲ୍ଥର ଇସ୍ୟୁ ହେଇପାରେ। ହେଲ୍ଥ ପାଇଁକି ଆଜି କିଛି ଟାଇମ୍ ଦିଅନ୍ତୁ। ସ୍ପିରିଚୁଆଲିଟି ସହିତ କନେକ୍ଟ ହୁଅନ୍ତୁ, ଭଗବାନଙ୍କ ସହିତ କନେକ୍ଟ ହୁଅନ୍ତୁ। ଆଜି ଗୁରୁବାର ମନ୍ତ୍ର କୁ କିଛି ପାଠ କରନ୍ତୁ, ବହୁତ ଶୁଭ ହେଇଥାଏ। କିଛି ନୂଆ ମନ୍ତ୍ର ଆରମ୍ଭ କରନ୍ତୁ। ଏସବୁ ଆପଣଙ୍କୁ ହିଲ୍ କରିବାକୁ ପଡ଼ିବ, ଆପଣଙ୍କର ଚିନ୍ତାଧାରାକୁ ଚେଞ୍ଜ କରିବାକୁ ପଡ଼ିବ, କିଛି ସ୍କିଲ୍କୁ ଆହୁରି ସାର୍ପ କରିବାକୁ ପଡ଼ିବ। ଯେଉଁ କାମ, ଯେଉଁ ପ୍ରଫେସନରେ ଅଛନ୍ତି, ଯାହା ବି କରୁଛନ୍ତି, ସେଇଟାକୁ ସେମିତି କରୁଛନ୍ତି କରୁଛନ୍ତି ତା ନୁହେଁ, ଆଉ ଗୋଟେ କିଛି ନୂଆ ଆଜି କରନ୍ତୁ, ଯେଉଁଟାକି ଗୁରୁଦେବଙ୍କର ଆଶୀର୍ବାଦ ମିଳିବ। ଗୁରୁବାର ମଧ୍ୟ ଅଛି ଆପଣଙ୍କର, କୌଣସି ଗୁରୁଙ୍କ ସହିତ କନେକ୍ଟ ହୁଅନ୍ତୁ, ନହେଲେ ନିଜ ସହିତ କନେକ୍ଟ ହୁଅନ୍ତୁ। ଏସବୁ ଟିକେ ନୂଆ କିଛି କାର୍ଯ୍ୟ କରନ୍ତୁ, ନହେଲେ ଆପଣ ଆଜି ବିରକ୍ତ ଲାଗିବ, ହେଲ୍ଥ ଇସ୍ୟୁ ଆସିପାରେ, ମାଇଣ୍ଡରେ କିଛି ନେଗେଟିଭ୍ କଥା ଆସିବ। ଏସବୁ କାହିଁକି ଝେଲିବେ? ଗୋଟେ ନୂଆ କିଛି କରିବା ପାଇଁକି ମାଇଣ୍ଡକୁ ଆଜି ଡାଇରେକ୍ସନ୍ ଦିଅନ୍ତୁ, ନହେଲେ ଆପଣ ଆଜି କିଛି ପୀଡ଼ା ପାଇବେ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ ସନ୍ଧ୍ୟା 7ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, Ace of Wands, Four of Wands, Seven of Wands। ଆଜି ସୁନ୍ଦର ବାଲାନ୍ସ କରିନେବେ କୌଣସି କାମକୁ। ଆଜି ଖୁସି ରହିବେ ଫ୍ରେଣ୍ଡଙ୍କ ସହିତ, ବିଭିନ୍ନ କାମ ଆଜି ଭଲରେ ହେଇଯିବ। କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ପରିବାର ଲୋକ ସହିତ ଏକତ୍ର ହେବେ। କୌଣସି ନିଜ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ମନର କଥା ଆଜି କିଛି ପୂରଣ ହେବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ, କିମ୍ବା ଆପଣଙ୍କର ଯେଉଁ ପର୍ସନାଲ ଇଣ୍ଟରେଷ୍ଟ କାମ ସବୁ ଅଛି, ଏ କାମ ଆଜି କିଛି ଭଲରେ ହେଇଯିବ। କୌଣସି କାମକୁ କରିବି କରିବିନି ଦ୍ୱନ୍ଦ୍ୱରେ ଥିଲେ ଆଜି ସେଇ କାମରେ କିଛି କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ ସନ୍ଧ୍ୟା 7ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, the Wheel of Fortune, the Tower card, the Three of Wands। ଆଜି କିଛି ବିଚାର କରିକି ବୁଦ୍ଧିର ସହିତ କାମ କରିବେ। ଗୋଟେ କିଛି ଅସୁବିଧାରୁ ଆପଣ ବାହାରି ଆସିବେ। ଆପଣଙ୍କର ଆଜି ଯାତ୍ରା ଭଲ ରହିବ, ଭାଗ୍ୟ ବି ସାଥି ଦେବ। ଆଜି ଆପଣ କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ ବା ନିଜ କର୍ମକୁ। ଇଏ ବହୁତ ଭଲ। କର୍ମ ଦ୍ୱାରା ହିଁ ସବୁକିଛି ମିଳିଥାଏ। କର୍ମ ଦ୍ୱାରା ଭାଗ୍ୟ ବି ହୁଏ, କର୍ମ ଦ୍ୱାରା ଖୁସି ବି ମିଳେ, ଆଚିଭମେଣ୍ଟ ମିଳେ, ମାନ ସମ୍ମାନ ସବୁ ହିଁ ତ କର୍ମ ଦେଇଥାଏ। ଆଜି କିନ୍ତୁ ବହୁତ ଭଲ କିଛି କାମ କରନ୍ତୁ। ଆପଣଙ୍କର ପର୍ସନାଲ ଯେଉଁ ପ୍ରଫେସନ୍, ଯେଉଁ କାମ ଆପଣଙ୍କର ଅଛି, ସେ କାମ କେବେ ଛୋଟ ଭାବିବେ ନାହିଁ। ଯାହାର ଯେଉଁ କାମ ମିଳିଛି, ଦ ବେଷ୍ଟ କରିବା, ଖୁସି ହେବା, ପ୍ରେଜେଣ୍ଟ ମୁହୂର୍ତ୍ତକୁ ଦ ବେଷ୍ଟ ୟୁଜ୍ କରିବା, ଏଇଟା ହେଉଛି ସବୁଠୁ ଗ୍ରେଟ୍ କର୍ମ। ବହୁତ ବଡ଼ କର୍ମ ହେଉଛି ଯେଉଁ ମୁମେଣ୍ଟରେ ଯେଉଁଟା କରୁଛନ୍ତି, ତାକୁ ଦ ବେଷ୍ଟ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଜି କିଛି ଶିକ୍ଷା ଲାଭ ହେବ, କାରଣ ଗୁରୁଙ୍କ ଦିନ। ଆପଣ ଗୁରୁଙ୍କ ଠାରୁ ନିଅନ୍ତୁ, ନହେଲେ ନିଜେ ଗୁରୁ କର, ନିଜକୁ ଗୁରୁ କରନ୍ତୁ। ଯେହେତୁ ସବୁଠୁ ଗୁରୁ କେବେ ଧୋକା ଦେବ ନାହିଁ। ତେଣୁ ଆଜି ନିଜର ଭିତରର କଥା ଶୁଣନ୍ତୁ। ଭିତର କଥା ଶୁଣିବା ପାଇଁକି ଧ୍ୟାନ କରିବାକୁ ପଡ଼ିଥାଏ, ନହେଲେ ଫ୍ୟାମିଲି ଲାଇଫ୍, ଖାଇବା ପିଇବା ଏଇଥିରେ ବହୁତ ଏନଗେଜ୍ ହେଇଯାଆନ୍ତି। ଆଜି କିଛି ଚେଞ୍ଜ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କମଳା ଲେମ୍ବୁ ବା କମଳାକୁ ଆପଣ ପ୍ରସାଦ ରୂପରେ ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ। ସିଂହ ରାଶି, the Magician card, beautiful, the Judgement card, the High Priestess।
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ରୟାଲ ଟାଇପ୍ର ପର୍ସନ୍ ଆପଣଙ୍କୁ ଆଜି ଚ୍ୟାଲେଞ୍ଜ କରିପାରନ୍ତି। ଆକ୍ସେପ୍ଟ କରନ୍ତୁ, ବହୁତ ସୁନ୍ଦର ଭାବରେ ଆପଣଙ୍କୁ ତାଙ୍କୁ ଆପଣ ଆନ୍ସର୍ ବି ଦେବେ। ଜଜମେଣ୍ଟ କାର୍ଡ଼, ଆପଣଙ୍କୁ ନ୍ୟାୟ ମିଳିବ, ଆପଣଙ୍କର ଫେଭରରେ ସିଚୁଏସନ୍ ଆସିବ। ମ୍ୟାଜିସିଆନ୍ କାର୍ଡ଼, ଆଜି କିଛି ମ୍ୟାଜିକ୍ ହେବ ଭାଗ୍ୟର। ଅଥରିଟିଙ୍କ ସହିତ ଭଲ ରହିବ, ଯାତ୍ରା ଭଲ ରହିବ, ପୂଜା ପାଠରେ ଭଲ ରହିବ। ଆଜି ତ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଲାଲ ଫୁଲ ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the Hanged Man, the Page of Swords, the Emperor। ଇଏ ହେଉଛି ଆପଣଙ୍କର 8 ନମ୍ବର କାର୍ଡ଼ ବା ଆପଣଙ୍କ ଗୃହର 8 ନମ୍ବର। ଆଜି ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ, କିଛି ଡ୍ୟାମେଜ୍ ହେଇପାରେ। 8 ନମ୍ବର ହେଉଛି ଡିଟାଚ୍ ନମ୍ବର। କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ ଡିସ୍ପ୍ୟୁଟ୍ ହେଇପାରେ। ଆଜି କେୟାରଫୁଲ୍ ରହିବେ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ସିଚୁଏସନ୍ ଅନୁସାରେ ନିଜକୁ ପରିବର୍ତ୍ତନ କରନ୍ତୁ, ନହେଲେ ଆପଣ ଆଜି ଆଉଟ୍ ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ, ଇନ୍ ଲଜ୍ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କିଛି ମନାନ୍ତର ମତାନ୍ତର ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି ସତ୍ୟକୁ ଜାଣିବାର ଆପଣଙ୍କୁ ସୁଯୋଗ ମିଳିବ। ତେଣୁ ସତ୍ୟ ସହିତ କନେକ୍ଟ ହେବା ଅତି ଜରୁରୀ। ସେ ଯାହା ବି ଯେତେ ବି କଡ଼ବା ହେଉ ବା ଯେତେ କଷ୍ଟ ବି ହେଉ, ସତ୍ୟ ହିଁ ସତ୍ୟ। ତାକୁ ଆକ୍ସେପ୍ଟ ଯେତେ ଶୀଘ୍ର କରିନେବ ସେ ବ୍ୟକ୍ତି ସେତେ ଶୀଘ୍ର କମ୍ଫର୍ଟେବୁଲ୍ ରହିବ, ନହେଲେ ପୀଡ଼ା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ ସକାଳ 7ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, the Ace of Swords, Five of Pentacles, Eight of Cups। ଆଜି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଶୁଭପ୍ରଦ ରହିବ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଶୁଭ ସମ୍ବାଦ ବି ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ମିଳିବ। କିଛି ପେପର କାମ ଯଦି ଅଛି, ଏ କାମ ବି ହେଇଯିବ। ବହୁତ ଭଲ ଦିନ ଅଛି, ଆଜି ଆପଣଙ୍କୁ ସପୋର୍ଟ ମିଳିଯିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ ସନ୍ଧ୍ୟା 7:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି କର୍ପୂର ଆପଣ ଜାଳନ୍ତୁ। ଯେଉଁ ଜାଗାରେ ବହୁତ ସମୟ କଟାଉଛନ୍ତି, ସେଇ ଜାଗାରେ କର୍ପୂର ଜାଳନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ବିଛା ରାଶି, Three of Pentacles, Four of Pentacles, Two of Cups, ସବୁ କାର୍ଡ଼ ରିଭର୍ସ ଆସୁଛି। ଆଜି ଆପଣ କେହି ଶତ୍ରୁତା କରିପାରନ୍ତି କିମ୍ବା ଆପଣଙ୍କୁ ଆଜି କିଛି ଅଲଗାକୁ ସେବା ଦେବାକୁ ପଡ଼ିବ। ମାଇଣ୍ଡରେ ଆଜି ବହୁତ କଥା କିଛି ଆସିବ, ଚିଡ଼ା ବିରକ୍ତ ଲାଗିପାରେ। ହେଲେ ବାସ୍ତବତା ସହିତ ରହିଲେ ଚିଡ଼ା ବିରକ୍ତ ବି ଆଡ଼ଜଷ୍ଟ ହେଇଯାଇଥାଏ। ନହେଲେ ଯଦି କିଛି ଭୁଲ କରିଥା ଭିତରେ, ସେଥିପାଇଁ କି ଗିଲ୍ଟି ଫିଲ୍ ହୁଏ, ବିରକ୍ତ ଚିଡ଼ା ଲାଗେ। ଯଦି ଠିକ୍ରେ ଅଛନ୍ତି, କମ୍ଫର୍ଟେବୁଲ୍ ରୁହନ୍ତୁ। ଆଜି କୌଣସି ଲୋକଙ୍କ ସହିତ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ସମସ୍ତଙ୍କର ଲାଇଫ୍ରେ ନ୍ୟାଚୁରାଲ୍ ଲାଇଫ୍ ମେଣ୍ଟେନ୍ କରିବା ବି ଅତି ଜରୁରୀ। ଅଲଗାର ମିଷ୍ଟେକ୍କୁ ଦେଖନ୍ତୁନି, ନିଜକୁ ଆଜି ସଜାଡ଼ନ୍ତୁ। ନହେଲେ ଆଜି ହେଲ୍ଥ ଇସ୍ୟୁ ହେବ, ମାଇଣ୍ଡ ଡିଷ୍ଟର୍ବ ହେବ, କୌଣସି କଥାକୁ ସପୋର୍ଟ ଆପଣଙ୍କୁ ମିଳିବନି। ନିଜେ ତ କଲେ ଆଉ ସପୋର୍ଟ ବି ଆବଶ୍ୟକ ନାହିଁ। ନା रहेगा ବାଁସ ନା ବଜେଗା ବାଂଶୁରୀ। ଆଜି ସେଇ ସ୍ଥିତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 6, ଶୁଭ ସମୟ ସନ୍ଧ୍ୟା 7ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼, ବହୁତ ବଢ଼ିଆ card, Six of Pentacles, Eight of Wands। ଆଜି ଆପଣଙ୍କୁ ବହୁତ ଅପରଚୁନିଟି ମିଳିବ। ଏଇ କାମ, ସେଇ କାମ, ସେଇ କାମ, କେଉଁ କାମ କରିବି? ଯେଉଁଟାକୁ ଆପଣଙ୍କର ଡ୍ରିମ୍ ଥିଲା, ମିଳିଲା ବେଳକୁ ଆପଣ ତାକୁ ଛାଡ଼ନ୍ତୁ ନାହିଁ, ସେଇ କାମ ଫାଷ୍ଟ କରିନିଅନ୍ତୁ। ଆଜି ଷ୍ଟ୍ରେଙ୍ଗଥ କାର୍ଡ଼, ବହୁତ ମନର ବଳ ଅଛି। ଆଜି ଗୋଟେ ରିସ୍କ ଷ୍ଟେପ୍ ନେବେ, ଏଣ୍ଟରଟେନମେଣ୍ଟ ଭଲ ରହିବ। ଆପଣଙ୍କର ଆଜି କିଛି ପୁଣ୍ୟ କର୍ମର ଫଳ ମିଳିବ। ପିଲାଙ୍କ ସହିତ ଖୁସି ରହିବେ, ଯାହାକୁ ଆପଣ ବହୁତ ପସନ୍ଦ କରନ୍ତି, ଫ୍ରେଣ୍ଡ ଏମାନଙ୍କ ସହିତ ଭଲ ରହିବ। ଆଜି କିଛି ଭଲ ଜ୍ଞାନ ବି ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ ସକାଳ 7:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି ଆପଣ ହଳଦିଆ ଫୁଲର ମାଳା ଅର୍ପଣ କରନ୍ତୁ। ମକର ରାଶି, the King of Swords, Nine of Pentacles, the Death card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କିଛି କର୍ମ, ଆଜି କୌଣସି କ୍ୟାରିୟରକୁ ନେଇକି କିଛି ଷ୍ଟେପ୍ ନେବେ, କିଛି ମେସେଜ ମିଳିବ ମଧ୍ୟ। ଆପଣଙ୍କର କର୍ମସ୍ଥାନରେ କିଛି ପରିବର୍ତ୍ତନ ହେବ, କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆଜି ବହୁତ ବ୍ୟସ୍ତ ରହିବେ ମହିଳାମାନେ, ଆପଣଙ୍କୁ ଆଜି ସମୟ ବି ମିଳିବ ନାହିଁ। କୌଣସି କ୍ୟାରିୟର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 7:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଅରୁଆ ଚାଉଳ, ହଳଦୀ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Seven of Cups, Nine of Wands, the Four of Cups, A card indicate କରୁଛି ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ। ବଡ଼ ଭାଇ କିମ୍ବା ପିଇସି ନାନୀ ଆପଣଙ୍କ ଏମାନଙ୍କ ସହିତ କିଛି କନେକ୍ଟ ହେବେ। ଆଜି ଗୋଟେ ବହୁତ ଭଲ ଫ୍ରେଣ୍ଡ ସହିତ କିଛି ସେୟାର କରିବେ ମନର କଥା, ଆଜି ଲାଭ ବି ମିଳିବ। ହଠାତ୍ କୌଣସି ଏକ ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବିଷ୍ଣୁ ଭଗବାନ ବା ଜଗନ୍ନାଥ ଭଗବାନଙ୍କୁ ଆଜି କେଶର ଅର୍ପଣ କରନ୍ତୁ। ମୀନ ରାଶି, ନାଇନ୍ ଅଫ୍ କପ୍ସ, ଏସବୁ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଏପଟ ସେପଟ କରିକି କରିଥିବା କାମ ଆଜି ଲୋକ ଜାଣିପାରିବେ। ଯେମିତି ସତ କିଛି ଲୁଚି ରହେ ନା, ସେମିତି ମିଥ୍ୟା ବି ଲୁଚି ରହେ ନା, କେବେ ନା କେବେ ଆସିବ ଆଲୋକକୁ। ଆଜି ଆପଣ କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ ଆପଣଙ୍କର। ଆଜି କଡ଼ା କଥା ବାହାରିବ କାହାକୁ ଆପଣ କହୁଛନ୍ତି ଯେ ତ ଫ୍ରଣ୍ଟ ସିଏ ବାଲା ବି ଆନ୍ସର୍ ଦେବ। ଆଜି ଆପଣ କିଛି କାହା ସହିତ ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯାତ୍ରା ମଧ୍ୟ କରିବେ, କୌଣସି ଜିନିଷ ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଘିଅ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 7:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ।